ମଜନୁ, ମିଷ୍ଟର ମଜନୁ, ମଜନୁ ମଜନୁ, ମୁଁ ମଜନୁ ମଜନୁ, ମିଷ୍ଟର ମଜନୁ।
ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ସିନେମା ମିଷ୍ଟର ମଜନୁ। ବହୁତ କିଛି ଦିନ ହେବ ୟୁଟ୍ୟୁବ୍ର ସୋସିଆଲ ମିଡ଼ିଆର ମାତ୍ର ବାରମ୍ବାର ଭାଇରାଲ ହେବାରେ ଲାଗିଥିଲା, ମିଷ୍ଟର ମଜନୁ ବୋଲି ଓଡ଼ିଆ ଚଳଚ୍ଚିତ୍ରଟେ ଆସୁଅଛି, ଆସୁଅଛି, ଖୁବ୍ ଶୀଘ୍ର ଆସୁଅଛି। କିନ୍ତୁ ଓଡ଼ିଆ ସିନେମାଟି ଆସିପାରିଲା ନାହିଁ। ପରିସ୍ଥିତି ପଡ଼ି ମଧ୍ୟ ତରଙ୍ଗ ସିନେ ପ୍ରଡକ୍ସନ୍ ଏମିତି ଏକ ଟାଇଟଲ୍ ବାଛିଥିଲେ ମିଷ୍ଟର ମଜନୁ, ଯାହା ମଧ୍ୟ ଏଥର ଦୁର୍ଗା ପୂଜାରେ ସାରା ଓଡ଼ିଶାର ସମସ୍ତ ସିନେପ୍ରେମୀମାନଙ୍କୁ ଏକ ଝଲକ ଦେଇ ଆସିଛି। ଏହି ଓଡ଼ିଆ ସିନେମାରେ ଆପଣମାନେ ଦେଖିବାକୁ ପାଇବେ ଗୋଟିଏ ନାୟକ ସହିତ ତିନି ଜଣ ନାୟିକାଙ୍କୁ। ଓଡ଼ିଆ ଫିଲ୍ମଟି ସୁନ୍ଦର ହେଲେ ମଧ୍ୟ ତାର ଗୀତ ଗୁଡ଼ିକ ଅତି ସୁନ୍ଦର। କେତେବେଳେ ଏହି ଓଡ଼ିଆ ସିନେମାର କାହାଣୀ ଆଉ ଚିତ୍ରନାଟ୍ୟ ନିର୍ଦ୍ଦେଶନାର ଭାର ସମ୍ଭାଳିଥିବା ମହାନ ମହାନ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ଏହି ଓଡ଼ିଆ ସିନେମାଟି ଏଥର କେମିତି ଏକ ପୂଜା ବଜାରରେ ଧୁମ୍ ମଚାଇଲେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦେବେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ତିନି ତିନି ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ ପ୍ରଥମ ଥର ଓଡ଼ିଆ ସିନେମା ମିଷ୍ଟର ମଜନୁ ଫିଲ୍ମରେ। ସୂର୍ଯ୍ୟମୟୀ ଶୀତଲ ଏବଂ ଦିବ୍ୟାଙ୍କୁ ଦେଖିବାକୁ ପାଇଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁ ଫିଲ୍ମରେ ନାୟକ ବାବୁସାନଙ୍କ ସହିତ। ବାବୁସାନ ହେଉଛନ୍ତି ଏକ ନାୟକ, ଯିଏକି ତିନି ଜଣଙ୍କ ନାୟିକାଙ୍କ ସହିତ ସିନେମା କରିଆସିଛନ୍ତି, କିନ୍ତୁ କେତେବେଳେ ତିନି ଜଣ ନାୟିକାଙ୍କ ସହିତ ଏକାଠି ନଜର ଆସିନଥିଲେ। କିନ୍ତୁ ମିଷ୍ଟର ମଜନୁରେ ତରଙ୍ଗ ସିନେ ପ୍ରଡକ୍ସନ୍ ସୁଯୋଗ ଦେଇଛନ୍ତି ବାବୁସାନଙ୍କୁ ତିନି ତିନି ଜଣ ନାୟିକାଙ୍କ ସହିତ। ଏହି ଓଡ଼ିଆ ସିନେମାଟି ଆପଣମାନଙ୍କୁ ଭାରି ଚର୍ଚ୍ଚାରେ ରଖିଛି ଏଥର ଦୁର୍ଗା ପୂଜାରେ। ମିଷ୍ଟର ମଜନୁ, ଯିଏକି ମହାରାଜ ବାବୁସାନଙ୍କ ନାଁ ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ରରେ ସଞ୍ଜୁ। ତରଙ୍ଗ ସିନେ ପ୍ରଡକ୍ସନ୍ ଏମିତି ପୂଜା ବଜାରରେ ହଲଚଲ କରୁଥିବା ନୂଆ ନୂଆ ଓଡ଼ିଆ ସିନେମା ଆଣୁଛି ସାରା ଓଡ଼ିଶାର ଦର୍ଶକ ପ୍ରେମୀମାନଙ୍କୁ। ସାରା ଓଡ଼ିଶାର ସମସ୍ତ ଦର୍ଶକ ପ୍ରେମୀମାନଙ୍କ ନଜରରେ ରହିଛି ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍। ଏହି ଓଡ଼ିଆ ସିନେମା ଯେତେବେଳେ ମାର୍କେଟକୁ ଆସେ, ସେତେବେଳେ, ଆଜ୍ଞା ହଁ, ଦଶହରା ଉପଲକ୍ଷରେ ଯେଉଁ ସିନେମାଟି ରିଲିଜ୍ କରେ ଏଇ ତରଙ୍ଗ ସିନେ ପ୍ରଡକ୍ସନ୍, ସେତେବେଳେ ସବୁ ଦର୍ଶକଙ୍କ ମନରେ ଏକ ଆତଙ୍କ ଖେଳିଯାଏ, ସିନେମା କେତେ ଜୋର ସଫଳତା ଦେଇପାରିବ ଏବଂ ଦମଦାର ହିଟ୍ କରିବ ଓଡ଼ିଆ ସିନେମାଟି ସାରା ଓଡ଼ିଶାର ନିକଟସ୍ଥ ସିନେମା ହଲ୍ରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବେ ପ୍ରେମ ରୋମାନ୍ସ ତ ରହିବ, କିନ୍ତୁ ତା ସାଙ୍ଗକୁ ଏଣ୍ଟରଟେନମେଣ୍ଟ ଜବରଦସ୍ତ ରଖାଯାଇଛି ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁ ଓଡ଼ିଆ ଫିଲ୍ମରେ। ଓଡ଼ିଆ ଫିଲ୍ମ ମିଷ୍ଟର ମଜନୁରେ ମିହିର ଦାସଙ୍କୁ ଦେଖିବାକୁ ପାଇବେ ଭିନ୍ନ ଏକ ଚରିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଶୋକ ପତି ଦେଇଛନ୍ତି ନିର୍ଦ୍ଦେଶନାର ଭାର। ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଦେଖିଛନ୍ତି ଯଦି ତାହା, ଯଦି ଆପଣମାନେ ଏହି ସିନେମାଟିକୁ ଦେଖିସାରିଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ, ସିନେମାଟି କେତେ ଜୋର ସଫଳତା ଦେଇ ଆସିଛି ଆପଣମାନଙ୍କୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମଧ୍ୟରେ କମେଣ୍ଟ ଦିଅନ୍ତୁ। ଏବଂ ଯେଉଁମାନେ ଦେଖିନାହାନ୍ତି, ତେଣୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ରହିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୁପର ହିଟ୍ ହେବା ପଛର ମୁଖ୍ୟ ଚରିତ୍ର ଜଣକ କିଏ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆମେ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।